ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 6 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଛି। ତା ସହିତ 2 ନମ୍ବର ଅପଡେଟ୍ରେ ଯଦି ଆପଣଙ୍କ ଘରେ ଗାଈ ଅଛନ୍ତି, ତାହେଲେ ଗୋବର ବିକିକିରି ମଧ୍ୟ ଆପଣ ଟଙ୍କା ଇନକମ୍ କରିପାରିବେ, ସରକାରଙ୍କ ବଡ଼ ଘୋଷଣା। ତାହା ସହିତ 3 ନମ୍ବର ଅପଡେଟ୍ରେ ଚୀନର ରାଷ୍ଟ୍ରପତିଙ୍କର ଆସନ ଟଳମଳ। ଯେପରି ନେପାଳ ପ୍ରଧାନମନ୍ତ୍ରୀଙ୍କର ଆସନ ଯାଇପାରେ, ସେହିପରି ଭାରତ ଝଟକାରେ ଚୀନ ରାଷ୍ଟ୍ରପତିଙ୍କର ମଧ୍ୟ ଆସନ ଯାଇପାରିବ। ତାହା ସହିତ 4 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, କେତେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ତାହା ସହିତ କାଉଡ଼ିଆ ଭାଇମାନଙ୍କୁ ବହୁତ ବଡ଼ ଝଟକା, ଶ୍ରାବଣ ମାସରେ ସମସ୍ତ ଶିବ ମନ୍ଦିରରେ ଲାଗିଲା କର୍ଫ୍ୟୁ। ତାହା ସହିତ ଲାଷ୍ଟ ଅପଡେଟ୍ ଆପଣ ଦେଖିପାରିବେ, ଯଦି ଆପଣ ପାତାଞ୍ଜଳିରେ ଜବ୍ କରିବାକୁ ଚାହୁଁଛନ୍ତି, ଦେଶର କିଛି ଲୋକଙ୍କ ପାଇଁ ପାତାଞ୍ଜଳି କମ୍ପାନୀରେ ମଧ୍ୟ ଜବ୍ ଆସିଛି। ବିଏସ୍ଏନ୍ଏଲ୍କୁ ନେଇକରି ବହୁତ ବଡ଼ ଖବର, ସମସ୍ତଙ୍କୁ ମେଡ଼ିକାଲ ନ ଆସିବାକୁ ବର୍ତ୍ତମାନ ସୁଦ୍ଧା ବାରଣ କରାଯାଇଛି। କ'ଣ ରହିଛି ଖବରଟି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଜମାରୁ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିକି ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲିବନି ଐତିହ୍ୟ ସ୍ଥଳ। ସୂଚନା ଅନୁସାରେ ଖୋଲିବନି ଖଣ୍ଡଗିରି, ଉଦୟଗିରି ସମେତ ନଅଟି ଐତିହ୍ୟ ସ୍ଥଳ। କାରଣ ଜୁଲାଇ 31 ଯାଏଁ ସବୁ ଐତିହ୍ୟ ସ୍ଥାନ ଉପରେ କଟକଣା ଲଗାଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ଏସବୁ ଏସ୍ଆଇ ବା ଓଡ଼ିଶା ସର୍କଲ ମୁଖ୍ୟଙ୍କ ଖୋର୍ଦ୍ଧା ଜିଲ୍ଲାପାଳକୁ ଚିଠି ଲେଖିଛନ୍ତି। କାରଣ ପୂର୍ବରୁ ଆଜି 6 ତାରିଖରେ ଏହିସବୁ ଐତିହ୍ୟ ସ୍ଥାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲିବନି ଐତିହ୍ୟ ସ୍ଥଳ। ଆଜିର ପରବର୍ତ୍ତୀ ଖବର, ଚୀନକୁ ଚେତାବନୀ ଦେଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୂଚନା ଅନୁସାରେ ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ବେଳକୁ ବେଳ ବଢ଼ିବାରେ ଲାଗିଛି। ଏହାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଧାସଳଖ ଚାଇନାକୁ ଚେତାବନୀ ଦେଇଛନ୍ତି। ସେ ରବିବାର ଦିନ ଦିଲ୍ଲୀର ଏକ କୋଭିଡ ସେଣ୍ଟରରେ ପରିଦର୍ଶନ ଯାଇ ପ୍ରତିରକ୍ଷା ମନ୍ତ୍ରୀ ଚୀନକୁ କଡ଼ା ସନ୍ଦେଶ ଦେବା ସହିତ ଚୀନକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରଠୁ ନେଇକରି ସୀମା, ଆର୍ମି ଓ ବର୍ତ୍ତମାନ ଦେଶକୁ ବଞ୍ଚେଇବା କ୍ଷେତ୍ରରେ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ ଦିନ କାଟୁଛନ୍ତି ଓଡ଼ିଶାର ବହୁତ ପରିବାର। ସୂଚନା ଅନୁସାରେ ଓଡ଼ିଶା ସରକାରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦେଶର ସରକାର ମଧ୍ୟ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ତାହା ସହିତ କେନ୍ଦୁଝର ଜିଲ୍ଲାରେ ବାସଗୃହ ଯୋଗାଇ ଦେବାକୁ ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ଭଳି ଯୋଜନାରେ ପରେ ଯୋଜନା ହେଉଥିଲେ ମଧ୍ୟ ଏଠି ପ୍ରକୃତ ହିତାଧିକାରୀମାନଙ୍କୁ ପକ୍କା ଘର ମିଳିପାରୁନାହିଁ। ଏପରି ଯେଉଁ ଅଭିଯୋଗ ଆସିଛି, ଖାଲି କେନ୍ଦୁଝରରୁ ନୁହେଁ, ପୂର୍ବରୁ ମାଲକାନଗିରି, ମୟୂରଭଞ୍ଜ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ବିଭିନ୍ନ ଜିଲ୍ଲାରୁ ଏପରି ଅଭିଯୋଗ ଆସିଛି। ପ୍ରକୃତରେ ହିତାଧିକାରୀଙ୍କୁ ପକ୍କା ଘର ମିଳିପାରୁନାହିଁ। ଏଠି ଘର ପାଇବାକୁ ହେଲେ ରାଜନୀତି ଅଧିକ ହେଉଛି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବା ଦରକାର କି ନାହିଁ। ଆଜିର ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଆକ୍ରାନ୍ତଙ୍କ ସଂଖ୍ୟା, ରାଜ୍ୟରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣର ଆଶଙ୍କା। 3 ଦିନରେ 400 ଟପିଛି ଲୋକାଲ କେସ୍। ସୂଚନା ଅନୁସାରେ ରାଜ୍ୟରେ ଏବେ ଦିନକୁ ଦିନ ପାଖାପାଖି 500ର କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 3 ଦିନ ଭିତରେ ଆକ୍ରାନ୍ତ ସଂଖ୍ୟା 1500 ପାର କରିଯାଇଥିବା ବେଳେ ତେବେ ଚିନ୍ତାର କାରଣ ଏତିକି ଯେ ଆକ୍ରାନ୍ତ ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଗତ 3 ଦିନ ଭିତରେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା 400 ଟପିଛି, ଯାହା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଇଛି। ଆପଣ ଜାଣିପାରୁଥିବେ, ପୂର୍ବରୁ ଅଧିକରୁ ଅଧିକ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳୁଥିବା ବେଳେ ଏବେ 3 ଦିନରେ ଅଧିକରୁ ଅଧିକ ଲୋକ ସ୍ଥାନୀୟ ବାସିନ୍ଦା ରହୁଛନ୍ତି। ସେଥିପାଇଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଓଡ଼ିଶାରେ ଥିବାବେଳେ ସମସ୍ତଙ୍କୁ ସଚେତନ ଜାଗ୍ରତ ରହିବା ସହିତ ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ କରୋନା ଆକ୍ରାନ୍ତରେ ଆପଣ ସଂକ୍ରମଣ ହୋଇପାରିବେ।
ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧରେ ରହିଲା ପରେ ବି ମିଳୁନି 2000 ଟଙ୍କା। ସୂଚନା ଅନୁସାରେ କ୍ୱାରେଣ୍ଟାଇନ୍ରୁ ଫେରିବାର ମାସେରୁ ଅଧିକ ଦିନ ବିତିଲାଣି, ହେଲେ ପ୍ରବାସୀଙ୍କୁ ମିଳିନି 2000 ଟଙ୍କାର ପ୍ରୋତ୍ସାହନ ରାଶି। ଏପରି ଯେଉଁ ସୂଚନା ଆସିଛି, ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ସେମାନଙ୍କୁ ଗଲା ସମୟରେ 2000 ଟଙ୍କା ଦିଆଯିବ। କିନ୍ତୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯାହାଦ୍ୱାରା ଏକ ମାସରୁ ଅଧିକ ଦିନ ହେଲା ଆସିଲେଣି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, କିନ୍ତୁ ଅନ୍ୟ ପଞ୍ଚାୟତରେ ମିଳିଥିବା ବେଳେ ଏହି ପଞ୍ଚାୟତରେ 2000 ଟଙ୍କା ପ୍ରୋତ୍ସାହନ ରାଶି ମିଳିନି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସରପଞ୍ଚଙ୍କର ମଧ୍ୟ କିଛି ଅପଡେଟ୍ ଆସିପାରିନାହିଁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବର୍ତ୍ତମାନ ସୁଦ୍ଧା ଆସିସାରିଲେଣି, ଆପଣଙ୍କୁ 2000 ଟଙ୍କା ପ୍ରୋତ୍ସାହନ ଅର୍ଥରାଶି ମିଳିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଚାକିରି ଦେବ ରାମଦେବ ବାବାଙ୍କ କମ୍ପାନୀ ପତଞ୍ଜଳି। ସୂଚନା ଅନୁସାରେ ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ବା ସିଆର୍ପିଏଫ୍ର ଶହୀଦ ଯବାନଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଦେବେ ବୋଲି ଜଣାପଡ଼ିଛି। ଏମାନଙ୍କୁ ବର୍ତ୍ତମାନ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ତେବେ ପତଞ୍ଜଳିର technical, security, electrical unit, medicine, transport, market ଯେକୌଣସି ବିଭାଗରେ ଚାହିଁଲେ ଯୋଗ୍ୟତା ଅନୁଯାୟୀ ଆବେଦନ କରିପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଏକ ବର୍ଷ ପର୍ଯ୍ୟନ୍ତ ମାନିବାକୁ ପଡ଼ିବ କରୋନାର ନିୟମ। କାରଣ ସୂଚନା ଅନୁସାରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନା ବଢ଼ିଥିବା ବେଳେ ଆପଣ ଯଦି ଭାବୁଛନ୍ତି ଏମିତି କେତେ ଦିନ କରୋନା ନିୟମ ଆପଣଙ୍କୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଆମେ ସିଧାସଳଖ ଆଜି ବତେଇ ଦେଉଛୁ। ଆଗାମୀ ବର୍ଷେ ଯାଏଁ କରୋନା ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେରଳ ସରକାର। କରୋନା ସଂକ୍ରମଣକୁ ରୋକିବା ପାଇଁ ରବିବାର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫଳରେ ଆଗାମୀ ଜୁଲାଇ 2021 ଯାଏଁ କରୋନା ନିୟମ ଅବଧି ବଢ଼ାଇ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏହି ନିୟମ ଆଣିଛନ୍ତି, ତାହାଦ୍ୱାରା ଓଡ଼ିଶାରେ ମଧ୍ୟ ଏହା ଆଗକୁ ବଢ଼ାଯାଇପାରିବ। ଆପଣଙ୍କ ମନରେ ଯଦି ପ୍ରଶ୍ନ ଅଛି ଏମିତି କେତେ ଦିନ କରୋନା ନିୟମ ରହିବ, ତାହେଲେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଏପରି ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ସହିତ ଘରେ ରହିବାକୁ ପଡ଼ିବ, କରୋନା ନିୟମ ମାନିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଆଣ୍ଠୁଏ ପାଣିରେ ବୁଡ଼ି ରହିଛି କଜଳା ରାସ୍ତା। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ପରେ ଦୁର୍ନୀତି, ତାହା ସହିତ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ହେଉଛି ବାଟବଣା, ଲୋକଙ୍କୁ ସବୁ କ୍ଷେତ୍ରରେ ସୁବିଧା ମିଳିପାରୁନି। କାରଣ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ପୌରାଞ୍ଚଳ ବାୟାମଠ ଛକରୁ ବର୍ତ୍ତମାନ ସୁଦ୍ଧା ହାଇରୋଡ଼ ଯିବା ପାଇଁ ଥିବା କଜଳା ରାସ୍ତାରେ ଆଣ୍ଠୁଏ ବର୍ଷା ଜଳ, ନର୍ଦ୍ଦମା ପାଣି ଜମି ରହିଥିବାରୁ ନିଆ ଆସିବା ପାଇଁ ସ୍ଥାନୀୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କଜଳା ରାସ୍ତାର ଏହି ବାଟରେ କେନ୍ଦ୍ରାପଡ଼ା ଟାଉନକୁ ଦୈନିକ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଡ୍ରେନେଜ୍ କରିବା ପାଇଁ ପୌର ସଂସ୍ଥା ପକ୍ଷରୁ ଏହି ରାସ୍ତା ଖୋଳା ଯାଇଥିବାରୁ ବର୍ଷା ଜଳ, ନର୍ଦ୍ଦମା ପାଣି ବା ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ତୁରନ୍ତ ଏହାକୁ ଗମନାଗମନ ବା ଉପଯୋଗୀ କରିବା ପାଇଁ ଗ୍ରାମବାସୀଙ୍କ ପାଖରୁ ଦାବି କରାଯାଇଛି। ଆପଣ ମଧ୍ୟ କମେଣ୍ଟ କରନ୍ତୁ, ଆପଣଙ୍କର ଗାଁର ରାସ୍ତା ବର୍ତ୍ତମାନ କିଭଳି ଭାବେ ଅଛି ବର୍ଷା ଦିନରେ? କାରଣ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରି ରାସ୍ତା ବନେଇବା ପାଇଁ ଟଙ୍କା ପଠାଉଛନ୍ତି। ଆଜିର ପରବର୍ତ୍ତୀ ଖବର, କାଉଡ଼ିଆଙ୍କୁ ବହୁତ ବଡ଼ ଝଟକା, ଶୈବପୀଠରେ ଲାଗିଲା 144 ଧାରା। ସୂଚନା ଅନୁସାରେ ଖୋର୍ଦ୍ଧା ସବଡିଭିଜନ ଅଧୀନରେ ଥିବା ସମସ୍ତ ଶୈବପୀଠରେ ଲାଗିଲା 144 ଧାରା। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ସବୁ ପୀଠରେ କଟକଣା ରଖାଯାଇଛି। କାରଣ ଶ୍ରାବଣ ମାସ ଆଗକୁ ଆସୁଥିବାରୁ ଏହା ଉପରେ ଜିଲ୍ଲାପାଳ ଏକ ନିଷ୍ପତ୍ତି ନେଇଛନ୍ତି। କାରଣ ଟାଙ୍ଗୀ, ବାଣପୁର ସମେତ ବାଲୁଗାଁ, ବେଗୁନିଆ, ବୋଲଗଡ଼ରେ ଥିବା ସମସ୍ତ ଶୈବପୀଠରେ କଟକଣା ଲାଗୁ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ହସ୍ପିଟାଲ ନ ଆସିବାକୁ ବାରଣ କରାଗଲା। କାରଣ କଟକ SCB cancer hospital ନ ଆସିବାକୁ ନିବେଦନ କରାଯାଇଛି ଲୋକମାନଙ୍କୁ। ସୂଚନା ଅନୁସାରେ କଟକ ହଟସ୍ପଟ ପାଲଟିଥିବାରୁ କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବିରେ କଟକଣା ଲଗାଯାଇଛି। କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ନ ଆସିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଗତ 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏସ୍ସିବି ହସ୍ପିଟାଲରୁ 25ରୁ ଅଧିକ ପଜିଟିଭ ଚିହ୍ନଟ ପରେ ହସ୍ପିଟାଲକୁ ବର୍ତ୍ତମାନ ନ ଆସିବାକୁ ଲୋକମାନଙ୍କୁ ନିବେଦନ କରାଯାଉଛି। ଯଦି ଆପଣ କଟକର SCB hospital କି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ କ୍ୟାନ୍ସର ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, କିଛି ଦିନ ପାଇଁ ବର୍ତ୍ତମାନ ଆପଣ ଆସନ୍ତୁ ନାହିଁ। ଏହି ଦୁଇଟି ହସ୍ପିଟାଲରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ହସ୍ପିଟାଲ ନ ଆସିବାକୁ କଟକର SCB ଓ କ୍ୟାନ୍ସର ହସ୍ପିଟାଲକୁ ନିବେଦନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତର ଜୋରଦାର ଝଟକା, ଜିନପିଙ୍ଗ ସରକାରକୁ ସିଂହାସନ ଉପରେ ଝୁଲିଲା ଖଣ୍ଡା। ସୂଚନା ଅନୁସାରେ ଆମେରିକା ସହିତ ବାଣିଜ୍ୟ ଲଢ଼େଇ ଏବଂ କରୋନା କାରଣରୁ ଚୀନର ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଏହି ସମୟରେ ଚୀନ ପଡ଼ୋଶୀ ଦେଶଙ୍କୁ ସୈନ୍ୟ ଶକ୍ତି କିମ୍ବା ବାଣିଜ୍ୟର ଧମକ ଦେଖାଇବାକୁ ଉଦ୍ୟମ କରୁଛି। ବିଶେଷଜ୍ଞଙ୍କ ମତ ଅନୁସାରେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ରାଜନୈତିକ କୂଟନୈତିକ ଦକ୍ଷତା ବା କ୍ଷମତା ଦୁର୍ବଳ ହେବାରେ ଲାଗିଛି। ତାହା ସହିତ ଭାରତ ମଧ୍ୟ ବହୁତ ବଡ଼ ଝଟକା ଦେଉଛି ଚୀନକୁ। ଦୀର୍ଘ 80ରୁ 90 ବର୍ଷ ପରେ ଚୀନ ମଧ୍ୟ ଜାଣିଯାଇଛି ଭାରତର ଶକ୍ତି କ୍ଷେତ୍ରରେ କେତେ ଆଗୁଆ ରହିଛି। ତାହା ସହିତ ଭାରତର ଜୋରଦାର ଝଟକାରେ ଜିନପିଙ୍ଗ ସରକାରଙ୍କର ରାଷ୍ଟ୍ରପତି ଆସନ ବର୍ତ୍ତମାନ ଟଳମଳ ହେବାକୁ ଯାଉଥିବା ବେଳେ ପୂର୍ବରୁ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ବର୍ତ୍ତମାନ ତାଙ୍କର ମଧ୍ୟ ଆସନ ଟଳମଳ ହେଉଛି। ଆଜିର ପରବର୍ତ୍ତୀ ଖବର, ଗାଈ ଗୋବର କିଣିବେ ସରକାର। ସୂଚନା ଅନୁସାରେ ସରକାରଙ୍କ ଗୋଧନ ନ୍ୟାୟ ଯୋଜନା ଅନୁସାରେ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପଶୁପାଳନକୁ ପ୍ରୋତ୍ସାହନ ଦେବା ଲାଗି କୃଷି ମନ୍ତ୍ରୀ ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି, ଗାଈର ଗୋବର କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିଲୋଗ୍ରାମ ପିଛା 1 ଟଙ୍କା 50 ପଇସା ଦରରେ ସରକାର ଏହାକୁ କ୍ରୟ କରିବେ। ଏହାଦ୍ୱାରା ଗୋପାଳକମାନେ ଲାଭ ପାଇବେ। ଗାଈର ଗୋବରରୁ ପ୍ରସ୍ତୁତ ଉର୍ବର ମୃତ୍ତିକା ଅନ୍ୟ ଚାଷୀଙ୍କୁ ଯୋଗାଇ ଦିଆଯିବ। କାରଣ ଜାଣିପାରିଥିବେ, ଏପରି ଯେଉଁ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ ସରକାର, ଯାହାଦ୍ୱାରା ସେଠି ଗୋପାଳକ ଗାଈର ଗୋବରକୁ ମଧ୍ୟ 1 ଟଙ୍କା 50 ପଇସାରେ କିଣିବେ ସରକାର। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ଗାଈ ଗୋବରକୁ ଓଡ଼ିଶା ସରକାର କିଣି ଏକ ନୂଆ ନିୟମ, ନୂଆ ଯୋଜନା କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 290 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ରାଜ୍ୟବାସୀଙ୍କ ପାଇଁ ଏକ ଭଲ ଖବର ଆସିଛି। ରାଜ୍ୟର 17ଟି ଜିଲ୍ଲାରୁ 290 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆହେଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 99 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଫିଡ଼ବ୍ୟାକ୍ ନିଶ୍ଚୟ ଆମେ ଦେବୁ। ଆଜିର ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ ଖୋଜି ବାହାର କଲେ ଅଷ୍ଟମ ମହାଦେଶ ଜୈଲଣ୍ଡିଆ, ଭାରତଠାରୁ ଦେଢ଼ ଗୁଣ ବଡ଼ ଏହାର ଆକାର। ସୂଚନା ଅନୁସାରେ ଆପଣମାନେ ସମସ୍ତେ ଜାଣନ୍ତି, ପୃଥିବୀରେ ସାତଟି ମହାଦେଶ ରହିଛି। ସେଗୁଡ଼ିକ ହେଉଛି ଆଣ୍ଟାର୍କଟିକା, ଏସିକା, ଅଷ୍ଟ୍ରେଲିଆ, ଆଫ୍ରିକା, ୟୁରୋପ, ଦକ୍ଷିଣ ଆମେରିକା ଓ ଉତ୍ତର ଆମେରିକା। କିନ୍ତୁ ନିକଟରେ ହୋଇଥିବା ରିସର୍ଚ୍ଚ ମୁତାବିକ ପୃଥିବୀରେ ସାତଟି ଦେଶ ନୁହେଁ, ଆଠଟି ମହାଦେଶ ରହିଛି। ନ୍ୟୁଜିଲାଣ୍ଡର ବୈଜ୍ଞାନିକମାନେ ଏକ ନୂଆ ମହାଦେଶକୁ ଖୋଜି ବାହାର କରିଛନ୍ତି। ଏହି ମହାଦେଶର ନାମ ହେଉଛି ଜର୍ଲଣ୍ଡିଆ। ଏହି ମହାଦେଶ ଅଷ୍ଟ୍ରେଲିଆ ଠାରୁ ଦକ୍ଷିଣ ପୂର୍ବରେ ନ୍ୟୁଜିଲାଣ୍ଡ ଉପରେ ରହିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅନ୍ତର୍ଗତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘରୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରୁ ଆସନ୍ତା ଓଡ଼ିଶାରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ସତର୍କ ରହିଛି। ତାହା ସହିତ ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ସେମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତାହାପରେ ଦେଖିବାକୁ ଗଲେ ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ୱଦେଶୀ ଆପ୍ ଏଲିମେଣ୍ଟର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଫେସବୁକକୁ ଦେବ କଡ଼ା ଟକ୍କର। ସୂଚନା ଅନୁସାରେ ବର୍ତ୍ତମାନ କିଙ୍ଗ କୁହାଯାଉଥିବା ଆମେରିକାର କମ୍ପାନୀ ଫେସବୁକକୁ ଟକ୍କର ଦେବା ପାଇଁ ଆସିଛି ସ୍ୱଦେଶୀ ଆପ୍ ଏଲିମେଣ୍ଟ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍ତ୍ତମାନ ସ୍ୱଦେଶୀ ଆପ୍କୁ ଶୁଭାରମ୍ଭ କରିଛନ୍ତି। ଆପଣ ଏହି ଆପ୍ଲିକେସନ ପ୍ଲେ ଷ୍ଟୋରରୁ ମଧ୍ୟ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। କାରଣ ଭାରତ ସରକାର ପୂର୍ବରୁ ସ୍ୱଦେଶୀ ସାମାନ କିଣିବାକୁ ସମସ୍ତ ଭାରତବାସୀକୁ ନିବେଦନ କରିବା ସହିତ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣ ଏହି ଆପ୍ସରେ ଫେସବୁକ୍ ପରି ସବୁ ଫେସିଲିଟି ପାଇପାରିବେ। ଚାଇନାକୁ କଡ଼ା ଟକ୍କର ଦେବା ପାଇଁ ସ୍ୱଦେଶୀ ଆପ୍ ବ୍ୟବହାର କରିବାକୁ ସମସ୍ତ ଦେଶବାସୀ ଇଚ୍ଛୁକ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ବିଶ୍ୱର ସବୁଠୁ ବଡ଼ କୋଭିଡ କେୟାର ସେଣ୍ଟର ଲୋକାର୍ପିତ। ସୂଚନା ଅନୁସାରେ ଦିଲ୍ଲୀରେ ବିଶ୍ୱର ସବୁଠୁ ବଡ଼ କୋଭିଡ କେୟାର ସେଣ୍ଟର ଲୋକାର୍ପିତ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜେନେରାଲ ବୈଜଲ ବର୍ତ୍ତମାନ ସୁଦ୍ଧା ଏହି ଅବଧିରେ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନା ବଢ଼ୁଥିବାରୁ ଦିଲ୍ଲୀରେ 10,000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲକୁ ସ୍ଥାପନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁରୀ ସହରରେ କଳା ବଜାରରେ ମଦ ବିକ୍ରି ବୃଦ୍ଧି, ତାହା ସହିତ ଓଡ଼ିଶାର ବିଭିନ୍ନ ଗ୍ରାମରେ ଚୋରି ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ସୂଚନା ଅନୁସାରେ ପୁରୀ ସହରରେ ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ କଳା ବଜାରରେ ଚଢ଼ା ଦରରେ ମଦ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। କିନ୍ତୁ ଜିଲ୍ଲା ଅବକାରୀ ବିଭାଗ, ପୋଲିସ ପ୍ରଶାସନ ସେପରି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ ହେଉଛି। କାରଣ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲା ରହୁଥିବା ବେଳେ ସଟଡାଉନ କାରଣରୁ ଜଲ୍ଦି ମଦ ଦୋକାନ ବନ୍ଦ ହୋଇଯାଉ। ଦେଖିବାକୁ ଗଲେ ମଦ ଦୋକାନ ଗୁଡ଼ିକ ବନ୍ଦ ହୋଇଯିବା ପରେ ସେହି ଅଞ୍ଚଳରେ ବ୍ୟାପକ ଭାବେ କଳା ବଜାରରେ ମଦ ବିକ୍ରି ଚାଲିଥିବାର ଶୁଣାଯାଏ। ଏପରିକି କେତେକ ବିଦେଶୀ ମଦ ଦୋକାନର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି। ତାହାପରି ଓଡ଼ିଶାର ବିଭିନ୍ନ ଗାଁରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ପ୍ରତ୍ୟେକ ପରିବାରର କଳହର ସୃଷ୍ଟି କାରଣ ଏଠି ମଦ ପାଲଟିଛି। କାରଣ ମଦ ପାଇଁ ଦେଖିଥିବେ, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଗଜପତି, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରତ୍ୟେକ ଦିନ ମୃତ୍ୟୁହର୍ତ୍ତ ହେଉଥିଲେ ମଧ୍ୟ ଏହା ଓଡ଼ିଶାରୁ ବନ୍ଦ ହେବା ଦରକାର କି ନାହିଁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ନିଶ୍ଚୟ ଜାଗ୍ରତ ସହିତ ସଚେତନା ନିଶ୍ଚୟ ରଖନ୍ତୁ।